ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ନିଶ୍ଚିନ୍ତପୁର ଗାଁରେ ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ଚିଙ୍ଗୁଡ଼ି ଘେରିକୁ ବିଦ୍ୟୁତ୍ ସଂଯୋଗ ହୋଇଥିବା ନେଇ ବିବାଦ ଦେଖାଦେଇଛି। କିଛି ମାସ ହେଲା ଏଠାରେ ନୂତନ ଭାବେ ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ଏକ ଟ୍ରାନ୍ସଫର୍ମର ସ୍ଥାପିତ ହୋଇଛି ଏବଂ 36 ଜଣ ଉପଭୋକ୍ତା ଏହାକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ମାତ୍ର ବିଦ୍ୟୁତ୍ ବିଭାଗର କେତେକ ଅସାଧୁ କର୍ମଚାରୀ ହାତ ଗୁଞ୍ଜା ନେଇ ସେହି ଗାଁରେ ଏକ ଚିଙ୍ଗୁଡ଼ି ଘେରିକୁ ବିଦ୍ୟୁତ୍ ସଂଯୋଗ କରିଥିଲେ। ସମ୍ପୃକ୍ତ ଚିଙ୍ଗୁଡ଼ି ଘେରି ମାଲିକ ଅତି ବିପଜ୍ଜନକ ଭାବେ ବାଉଁଶ ଖୁଣ୍ଟରେ ପ୍ରାୟ 900 ମିଟର ଦୂରତାକୁ ବିଦ୍ୟୁତ୍ ନେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଉପଭୋକ୍ତା ଏହାର ବିରୋଧ କରିଥିଲେ ଏବଂ ବିଦ୍ୟୁତ୍ ବିଭାଗ ସମ୍ପୃକ୍ତ ଚିଙ୍ଗୁଡ଼ି ଘେରିର ସଂଯୋଗ ଗତ 7 ତାରିଖରେ ବିଚ୍ଛିନ୍ନ କରିଥିବା ଜଣାପଡ଼ିଛି। ମାତ୍ର 9 ତାରିଖ ସମ୍ପୃକ୍ତ ଚିଙ୍ଗୁଡ଼ି ଘେରି ମାଲିକ ଉକ୍ତ ଟ୍ରାନ୍ସଫର୍ମରରେ ବେଆଇନ ଭାବେ ବିଦ୍ୟୁତ୍ ସଂଯୋଗ କରିବା ସହିତ ପ୍ରକୃତ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କାଟିଦେଇ ଫ୍ୟୁଜ୍ ବାକ୍ସର ଏକ ନୂଆ ଚାବି ପକାଇଥିବା ଅଭିଯୋଗ ହୋଇଛି। 3 ଦିନ ହେଲା ଏହି ଉପଭୋକ୍ତାମାନେ ଅନ୍ଧାରରେ କାଳାତିପାତ କରୁଥିବା ବେଳେ ପ୍ରବଳ ଗୁଳୁଗୁଳିରେ ବୃଦ୍ଧା, ବାଳୁତ ଓ ରୋଗୀମାନେ
2 କିଲୋମିଟର ଦୂରରେ ଜଣେ ଚିଙ୍ଗିଡ଼ି ଫାର୍ମ କରିଛି। ତାକୁ ଅନନେସେସରି ଲାଇନ୍ ନେଇକି ସେଠି ହୁକ୍ ପକାଇକି ଲାଇନ୍ ନେଇକି ଜାଳିବ ବୋଲିକି ଏଇଟା ଦାଦାଗିରି ଭାବରେ ଲାଇନ୍ ନେଇକି କାଲି ରାତିରେ ଟ୍ରାନ୍ସଫର୍ମର ଫ୍ୟୁଜ୍ ବକ୍ସକୁ ତାଲା ପକାଇବା ଏବଂ ମଦ ପିଇକି ଏଠି ହଙ୍ଗାମା କରିବା, ଗାଁ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବା, ଝଗଡ଼ା ଝାଣ୍ଟି କରିକି ଗୋଟେ ତାଲା ପକାଇକି କାଲିଠୁ ଗାଁକୁ ଅନ୍ଧାର କରିଦେଇଛନ୍ତି। ଫ୍ୟୁଜ୍ ବକ୍ସକୁ ତାଲା ପକାଇକି ଫ୍ୟୁଜ୍ ସବୁ କାଢ଼ି ନେଇଛନ୍ତି।
ଆଜ୍ଞା, ଏଟା ହେଉଛି ବିପିଏଲ୍ ଲାଇନ୍, ଯେହେତୁ 30 କେବି। ୟା ଦେହରେ ଅଲରେଡ଼ି ଆମର ଗାଁରେ 48 ଜଣ କନଜ୍ୟୁମର ଅଛନ୍ତି। ତା ବ୍ୟତୀତ ବି ଏପିଏଲ୍ ପରିବାର ବି କିଛି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ବେଆଇନ ଭାବରେ ଗୋଟେ ଚିଙ୍ଗୁଡ଼ି ଫାର୍ମ ଶଶଧର ନାୟକ, ତାଙ୍କର ପୁତ୍ର କ୍ଷୀରସିନ୍ଧୁ ନାୟକ ଏବଂ ପ୍ରାଣବନ୍ଧୁ ନାୟକ ତାଙ୍କର ଚିଙ୍ଗୁଡ଼ି ଫାର୍ମକୁ ବେଆଇନ ଭାବେ କରେଣ୍ଟ ନେଇକି ଜାଳୁଛନ୍ତି। ଆମେ ତାଙ୍କୁ ପ୍ରତିରୋଧ କରିବାରୁ ଗତକାଲି ରାତିରେ ଆମର ଯେଉଁ ଟ୍ରାନ୍ସଫର୍ମର ଏଠି ଲାଇନ୍ ଜଳେ, ସେମାନେ ଆମର ଲାଇନ୍ କି ରାତିଠୁ, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଲାଇନ୍ ନାହିଁ, କାଟି ଦେଇଛନ୍ତି। ଆଉ
70 ବର୍ଷର ଜଳବନ୍ଦୀ ଜୀବନ। ବୋଟ୍ ଯାହାର ଯାତାୟାତର ମୁଖ୍ୟ ବାଧକ ଥିଲା, ଆଜି ସେହି ଅଞ୍ଚଳରେ ଗଡ଼ୁଛି ବସ୍। ଲୋକଙ୍କୁ ମିଳୁଛି ସରକାରୀ ବସ୍ରେ ଯାତାୟାତ କରିବାର ସୁଯୋଗ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ଗ୍ରାମକୁ ପ୍ରଥମ ଥର ପାଇଁ ଗଡ଼ିଲା ବସ୍। ଆଜି ଚିତ୍ରକୋଣ୍ଡା ବିଧାୟକ ଏହି ସରକାରୀ ବସ୍ର ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଥିବାବେଳେ ରାଜ୍ୟ ସରକାର ନିଜର ଡ୍ରିମ୍ ପ୍ରୋଜେକ୍ଟ ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପରେ ସମୟକ୍ରମେ ଜାନବାଇ, ଯୋଡ଼ା ଆମ୍ବ ସହ ଅନେକ ଗ୍ରାମକୁ ସେତୁ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ହୋଇଛି। ପକ୍କା ସଡ଼କ ନିର୍ମାଣ ହେବା ପରେ ଅଞ୍ଚଳରେ ଅନେକ ବିକାଶମୂଳକ କାମ ଅଗ୍ରଗତି କରୁଥିବା ବେଳେ ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଏହି ବସ୍ ଉଦ୍ଘାଟନ ହେବା ପରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, 70 ବର୍ଷ ହେଲା ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ସରକାରୀ ଗାଡ଼ି ଚାଲିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆଜି ସ୍ୱାଭିମାନ ଅଞ୍ଚଳରେ ଗାଡ଼ି ଲୋକଙ୍କ ପାଇଁ ଗଡ଼ି ଚାଲିଛି। ଆଜି ସୌଭାଗ୍ୟର ଦିନ। ଆଉ ସବୁଦିନ ମନେ ରହିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସ୍ୱାଭିମାନ ଅଞ୍ଚଳବାସୀ ବା ଚିତ୍ରକୋଣ୍ଡା ନିର୍ବାଚନବାସୀଙ୍କ ପାଇଁ ରହିଛି।
କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଅନେକଙ୍କ ରୋଜଗାରର ପନ୍ଥା ଛଡ଼ାଇ ନେଇଛି ତ ପୁଣି କେଉଁଠି ଅନେକ ଲୋକଙ୍କୁ ସର୍ବହରା କରାଇଛି। କିଛି ଏଭଳି ଦୃଶ୍ୟ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବହୁ ବେରୋଜଗାରୀ ଯୁବତୀ ରୋଜଗାର ପାଇଁ ତାମିଲନାଡୁ ଯାଇଥିବା ବେଳେ ବର୍ତ୍ତମାନ ନିଜର ସଞ୍ଚିତ ଅର୍ଥକୁ ଦେଇ ନିଜ ଗ୍ରାମକୁ ଫେରୁଛନ୍ତି। ଜିଲ୍ଲାର 20 ଯୁବତୀ ବିଗତ ଦିନରେ ତାମିଲନାଡୁର ଇରୋଡ଼ାରେ ସିଲେଇ କାମରେ ନିୟୋଜିତ ଥିବାବେଳେ କରୋନା ଯୋଗୁଁ ସେମାନଙ୍କ କାମରେ ରୋକ ଲଗାଯାଇଥିଲା। ତେବେ ଏହା ସତ୍ତ୍ୱେ ବି କାମ କରୁଥିବା ଠିକା ସଂସ୍ଥା ସେମାନଙ୍କୁ ଦୀର୍ଘଦିନ ଧରି ଖାଦ୍ୟ ପାନୀୟର ବ୍ୟବସ୍ଥା ଯୋଗାଇ ଦେଇ ଆସୁଥିବା ବେଳେ କାମ ନଥିବାରୁ ବାଧ୍ୟ ହୋଇ ଏ 20 ଜଣ ଝିଅ ତାମିଲନାଡୁର ଏକ ମିନି ବସ୍କୁ ନିଜ ସଞ୍ଚିତ ଅର୍ଥ 1,10,000 ଟଙ୍କା ଭଡ଼ା ଦେଇ ମାଲକାନଗିରି ଆସିଛନ୍ତି। କରୋନା ଯୋଗୁଁ ନିଜର ରୋଜଗାର ହରାଇବା ସହ ସଞ୍ଚିତ ଅର୍ଥ ହରାଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଯୁବତୀମାନେ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା। ସିନାପାଲି ବନାଞ୍ଚଳରୁ ଗୋଟିଏ ପରେ ଗୋଟିଏ ହେଉଛି ବନ୍ୟଜନ୍ତୁ ଚୋରା ଚାଲାଣ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନଙ୍ଗଲବୋଡ଼ର ଜଣେ ବ୍ୟକ୍ତି ବାଘ ଛାଲ ବିକ୍ରି କରୁଥିବା ବେଳେ ଛତିଶଗଡ଼ ଇନ୍ଦଗାଁଓ ପୋଲିସ ହାତରେ ଧରାପଡ଼ିଛି। ସୂଚନା ଅନୁସାରେ, ଛତିଶଗଡ଼ର ଧୋବେଲନାଲ ଅଞ୍ଚଳରେ ସିନାପାଲି ବ୍ଲକ ନଙ୍ଗଳବୋର୍ଡର ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ବାଘ ଛାଲକୁ ଏକ ଧଳା ବସ୍ତାରେ ଧରି ଗ୍ରାହକ ଖୋଜୁଥିବା ବେଳେ ଛତିଶଗଡ଼ ପୋଲିସ ଦ୍ୱାରା ଧରାପଡ଼ିଥିଲା। ବାଘ ଛାଲକୁ ଜବତ କରି ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଛତିଶଗଡ଼ର ଗରିଆବନ୍ଧ ଏସ୍ପି କହିଛନ୍ତି।
10/7/2020 को जिला पुलिस के वरिष्ठ अधिकारी पुलिस अधीक्षक श्री भोजराम पटेल और उप निदेशक श्री आयुष जैन के निर्देशन पर एक टीम गठित की गई थी। टीम के जो लीडर थे योगेश रात्रे, जो रेंजर हैं, और उनके हमरा इंदागांव की पुलिस टीम थी और इंदागांव क्षेत्र के तालाकोट मार्ग पे एक सूचना मिली थी कि नुआपाड़ा क्षेत्र का एक व्यक्ति है जो तेंदुआ का खाल लेके ग्राहक की तलाश कर रहा है। तो हमारी टीम उसी दौरान ग्राहक बन के उसको पकड़ा और आरोपी का नाम है संजय बाग और पिता का नाम जगदीश बाग है, उम्र करीब 29 वर्ष है, जो नांगल बोर्ड, तहसील सीनापाली, नुआपाड़ा का रहने वाला।
ରାଜ୍ୟ ସରକାରଙ୍କ 2 ବର୍ଷିଆ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ କରି କଳାହାଣ୍ଡି ଯୁବ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ବିଭିନ୍ନ ଜାଗାରେ ଜୋତା ପୋଲିସ କରି ପ୍ରତିବାଦ କରାଯାଇଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି ଲୋକଙ୍କ ଜୋତା ପୋଲିସ କରିଥିଲେ। ରାଜ୍ୟ ସରକାର ନେଇଥିବା ଉକ୍ତ ନିଷ୍ପତ୍ତିକୁ ତୁରନ୍ତ ଫେରାଇ ନେବାକୁ ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ କହିଥିଲେ। ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ଧୀରେ ଧୀରେ ନିୟନ୍ତ୍ରଣ ହେବାରେ ଲାଗିଛି। ତଥାପି ବରଗଡ଼ ପୌର ପରିଷଦ, ବିଜେପୁର, ବରପାଲି, ଅତାବିରା, ପଦ୍ମପୁର ଏନ୍ଏସି ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ତେଣୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ଗୋଟାଏ ଜିଲ୍ଲାର ବରଗଡ଼ ପୌର ପରିଷଦ, ବିଜେପୁର, ବରପାଲି, ଅତାବିରା ଓ ପଦ୍ମପୁର ଏନ୍ଏସି ଅଞ୍ଚଳରେ ସଟ୍ଡାଉନ୍ କରାଯାଇଛି।
ଏଇଟା ଆମର ପୂର୍ବ ସପ୍ତାହରୁ କଣ୍ଟିନ୍ୟୁ କରୁଛି। ଆମର ପୂର୍ବ ସପ୍ତାହରେ କୋଭିଡ଼ ସଂକ୍ରମଣର ସ୍ଥିତିକୁ ଦେଖିକି ଜିଲ୍ଲା ପ୍ରଶାସନ ତରଫରୁ ସହରାଞ୍ଚଳ ଗୁଡ଼ିକୁ କେବଳ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏଇଟା ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍। ଏହା ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।